Reporters Today, Odisha's fastest growing web news channel.
ତାଳଚେରର ଘଣ୍ଟପଡ଼ାଠାରେ ଏମ୍ସିଏଲ୍ ପକ୍ଷରୁ ନିର୍ମାଣାଧୀନ ମେଡିକାଲ କଲେଜରେ ହେଉଥିବା ବିଭିନ୍ନ କାର୍ଯ୍ୟରେ ଘଣ୍ଟପଡ଼ା ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନଥିବା ଦାବିରେ ପଞ୍ଚାୟତର ସରପଞ୍ଚ ମନୋଜ ବେହେରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। ମେଡିକାଲ କଲେଜ ଘଣ୍ଟପଡ଼ା ପଞ୍ଚାୟତରେ ସ୍ଥାପନ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଏଥିରେ ନିଯୁକ୍ତି ମିଳୁନଥିବା ବେଳେ ବାହାରୁ ଆସୁଥିବା ଯୁବକ ଯୁବତୀମାନେ କାମ କରୁଛନ୍ତି। ଏ ବାବଦରେ ପ୍ରଶାସନ ଅବଗତ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବୋଲି ଅଭିଯୋଗ ହୋଇଛି। ତେବେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ନ୍ୟାଯ୍ୟ ଦାବି, ସାମ୍ବିଧାନିକ ଅଧିକାର ଆମର ଯେ କୌଣସି ଜାଗାରେ କାରଖାନା କିମ୍ବା କୌଣସି ପ୍ରକାର ଅନୁଷ୍ଠାନ ତିଆରି ହେଲେ ସେ ଅଞ୍ଚଳର ବେକାର ଯୁବକମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ ଏବଂ ଆମର ସରକାରଙ୍କ ନିୟମ ଅନୁଯାୟୀ 90% ଲୋକ ଆମ ପଞ୍ଚାୟତରୁ ରହିବା କଥା। କିନ୍ତୁ ମେଡ଼ିକାଲ କଲେଜ ଶେଷ ହେବାକୁ ବସିଲାଣି ତିଆରି, ସେଥିରେ ତ ରଖିନାହାନ୍ତି କି ଆଗକୁ କ'ଣ ପିଲା ରଖିବେ ତା'ର କୌଣସି ଗୋଟେ ଖସଡ଼ା ବି ତିଆରି ହେଇନି। ତେଣୁ ସରପଞ୍ଚ ମହୋଦୟଙ୍କର ଯେଉଁ ଦାବି ଅଛି ଯେ ପଞ୍ଚାୟତବାସୀକୁ ନିଯୁକ୍ତି ମିଳୁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମ ଘଣ୍ଟପଡ଼ା ପଞ୍ଚାୟତରେ ମେଡ଼ିକାଲ କଲେଜ ସ୍ଥାପନ ହେଇଛି। ସେ ମେଡ଼ିକାଲ କଲେଜରେ ଆମର ବହୁତ ପୂର୍ବରୁ ଦାବି ରହିଆସିଛି ଯେ ଆମ ପଞ୍ଚାୟତର ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ତ ଦାବି କରିବା ସତ୍ତ୍ୱେ ଏଠି ରାଜନୈତିକ ଚାପ ହେଉ କିମ୍ବା କୌଣସି ସ୍ଥଳ ବ୍ୟକ୍ତି ବିଶେଷଙ୍କ ଯେଉଁ ଚାପରେ ହେଉ, ଆମ ଘଣ୍ଟପଡ଼ା ପଞ୍ଚାୟତର ଦାବିକୁ ଅଗ୍ରାହ୍ୟ କରିଛନ୍ତି। ଆଉ ସବୁବେଳେ ଆମ ଘଣ୍ଟପଡ଼ା ପଞ୍ଚାୟତକୁ ନିମ୍ନ ସ୍ତରରେ ଦେଖି ପଞ୍ଚାୟତର ପ୍ରତି ଦାବିକୁ ଅବହେଳା କରିଛନ୍ତି। ଆମ ପଞ୍ଚାୟତର ସମସ୍ତ ବେକାରମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ, ଏହି ଦାବିକୁ ମୁଁ ଉପସ୍ଥାପନ କରିଛି। ଏହି ଦାବିକୁ ଆମର ପ୍ରଶାସନ ଅଗ୍ରାହ୍ୟ କରିବା ଦ୍ୱାରା ମୁଁ ଆଜି ଅନଶନରେ ବସିଛି। ଯେ ପର୍ଯ୍ୟନ୍ତ ଏ ମୋ ଦାବିକୁ ସେମାନେ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ ଚାଲୁ ରଖିବି।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।